ରାହୁଲ ଗାନ୍ଧୀଙ୍କ ଭୋଟ୍ ଚୋରି ଅଭିଯୋଗର କଡ଼ା ଜବାବ। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ ନିର୍ବାଚନ କମିଶନର। କହିଲେ, ଭୋଟ୍ ଚୋରି ଶବ୍ଦ ବ୍ୟବହାର ସମ୍ବିଧାନ ପ୍ରତି ଅପମାନ।
और मेरे सर सारे मतदाताओं को अपराधी बनाना और चुनाव आयोग शांत रहे, संभव नहीं।
ଜନତାଙ୍କୁ ଭୁଆଁ ବୁଲାଇବାକୁ ହେଉଛି ଉଦ୍ୟମ। ନିର୍ବାଚନ କମିଶନ କାନ୍ଧରେ ବନ୍ଧୁକ ରଖି କରାଯାଉଛି ରାଜନୀତି। ନିର୍ବାଚନ କମିଶନଙ୍କ ଆଖିରେ ଶାସକ ବିରୋଧୀ ସମସ୍ତେ ସମାନ।
चुनाव आयोग के लिए न तो कोई विपक्ष है, न तो कोई पक्ष है, सब समकक्ष हैं।
ଭୋଟ୍ ଚୋରି, ରାହୁଲ ଗାନ୍ଧୀଙ୍କ ଏ ଅଭିଯୋଗ ଦେଶ ରାଜନୀତିରେ ଝଡ଼ ସୃଷ୍ଟି କରିଥିବା ବେଳେ ଆଜି ରାହୁଲଙ୍କ ସମେତ ତମାମ ବିରୋଧୀ ଦଳଙ୍କୁ କଡ଼ା ଜବାବ ଦେଇଛନ୍ତି ନିର୍ବାଚନ କମିଶନର ଜ୍ଞାନେଶ କୁମାର। ରୋକଠୋକ ଶୁଣାଇଛନ୍ତି, ନିର୍ବାଚନ କମିଶନଙ୍କ ପାଇଁ ପକ୍ଷ ବିପକ୍ଷ ସମସ୍ତେ ସମାନ। ଭୋଟ୍ ଚୋରି ଭଳି ଭୁଲ ଶବ୍ଦର ବ୍ୟବହାର କରି ଜନତାଙ୍କୁ ଭୁଆଁ ବୁଲାଇବାକୁ ଉଦ୍ୟମ ହେଉଛି, ଯାହା ସମ୍ବିଧାନର ଅପମାନ। ନିର୍ବାଚନ କମିଶନଙ୍କ କାନ୍ଧରେ ବନ୍ଧୁକ ରଖି ରାଜନୀତି କରାଯାଉଛି। ଏମିତି ମିଛ ଅଭିଯୋଗକୁ ଆଦୌ ଡରନ୍ତି ନାହିଁ ନିର୍ବାଚନ କମିଶନ।
सबसे बड़ी मतदाता सूची, सबसे बड़े चुनाव कर्मियों की फौज, सबसे ज्यादा मतदान करने वाले लोगों की संख्या और इन सब के समक्ष, सारे मीडिया के समक्ष ये कहना कि अगर मतदाता सूची में आपका नाम एक बार और है तो आपने दो बार मतदान किया होगा और कानूनी अपराध किया होगा, और मेरे सर सारे मतदाताओं को अपराधी बनाना और चुनाव आयोग शांत रहे, संभव नहीं। हलफनामा देना होगा या देश से माफी मांगनी होगी।
ବିହାରରେ ଏସ୍ଆଇଆର୍କୁ ନେଇ ବିରୋଧୀ ଦଳ ନେତାଙ୍କ ଅଭିଯୋଗ ଉପରେ ବି ସ୍ପଷ୍ଟୀକରଣ ରଖିଛନ୍ତି ଇସିଆଇ। ରାଜ୍ୟର 7 କୋଟିରୁ ଅଧିକ ଭୋଟର ନିର୍ବାଚନ କମିଶନଙ୍କ ସହ ଅଛନ୍ତି। ଭୋଟର ତାଲିକାରେ ତ୍ରୁଟି ରହିଥିଲେ ସଂଶୋଧନ ପାଇଁ ଆବେଦନ କରିପାରିବେ। ରାଜନୈତିକ ଦଳଗୁଡ଼ିକ ପାଖରେ 15 ଦିନର ସମୟ ଅଛି।
चाहे वो राष्ट्रीय पार्टी के हों, चाहे वो स्टेट पार्टीज के हों, अभी भी समय रहते 1 सितंबर से पहले इसमें गलतियां बताएं। चुनाव आयोग सुधारने के लिए तैयार है, लेकिन 1 सितंबर के बाद नहीं, क्योंकि उसके बाद वही दौर शुरू हो जाता है कि मतदाता सूची एक अलग चीज होती है और मतदान अलग चीज होती है। मतदान में जब कोई वोटर वोट करने जाता है और वो बटन दबाता है तो एक ही बार दबा सकता है।
ଇସିଆଇଙ୍କ ଜବାବ ରାହୁଲ ସମେତ ତମାମ ବିରୋଧୀ ଦଳଙ୍କ ମିଛ ପ୍ରଚାରର ପର୍ଦ୍ଦାଫାଶ କରିଥିବା ବେଳେ ଆଜି କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ମୁଣ୍ଡରେ ସମ୍ବିଧାନ ରଖି ନାଚୁଥିବା ଲୋକେ ହିଁ ପୂର୍ବରୁ ସମ୍ବିଧାନକୁ ପାଦରେ ଦଳି ଦେଉଥିଲେ। ବାବା ସାହେବଙ୍କ ଭାବନା ପ୍ରତି ବାରମ୍ବାର କରାଯାଉଥିଲା କୁଠାରାଘାତ।
ये जो लोग सर पे संविधान रख करके नाचते हैं ना, वो संविधान को कैसे कुचलते थे, वे बाबा साहब की भावनाओं को कैसे दगा देते थे। यदि कोई सफाई मित्र बिना बताए काम पर नहीं आता तो उसे एक महीने के लिए जेल में डाला जा सकता था।
ନିର୍ବାଚନ କମିଶନଙ୍କ କଡ଼ା ଜବାବ ଓ ସ୍ପଷ୍ଟୀକରଣ ସତ୍ତ୍ୱେ ମିଛ ଅଭିଯୋଗ ଜାରି ରଖିଛନ୍ତି ରାହୁଲ ଗାନ୍ଧି। ବିହାରରେ ଭୋଟର ଅଧିକାର ଯାତ୍ରାରେ ସମାନ କଥା ଦୋହରାଇଛନ୍ତି ବିରୋଧୀ ଦଳ ନେତା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।